ଧରା ପଡ଼ିଲା ଆତଙ୍କ ସୃଷ୍ଟି କରିଥିବା କୁମ୍ଭୀର। ବନ ବିଭାଗର ରାତିଯାକ ଅକ୍ଳାନ୍ତ ପରିଶ୍ରମରେ ବିଚିତ୍ରପୁର ନାଳରୁ ଧରାପଡ଼ିଲା ବଉଳା କୁମ୍ଭୀର, ଯାହାର ଲମ୍ବ 7 ଫୁଟ 6 ଇଞ୍ଚ ବୋଲି ଜଣାପଡ଼ିଛି। ଧରାପଡ଼ିବା ପରେ ବନ ବିଭାଗ କୁମ୍ଭୀରଟିକୁ ଭିତରକନିକାରେ ଛଡ଼ାଯିବ ବୋଲି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବିଚିତ୍ରପୁର ବେଳାଭୂମିରେ କୁମ୍ଭୀର ଠାବ ହେବା ପରେ 2 ଦିନ ହେବ ଲୋକେ ଭୟଭୀତ ହୋଇ ରହୁଥିଲେ। କୁମ୍ଭୀରଟି ବାତ୍ୟା ଦାନା ପ୍ରଭାବରେ ଭିତରକନିକାରୁ ପଳାଇ ଆସିଥିବା ନେଇ ସନ୍ଦେହ କରାଯାଉଥିଲା। କୁମ୍ଭୀରଟିକୁ ଧରିବା ପାଇଁ ରାତିରେ ସମୁଦ୍ରକୁ ଲାଗିଥିବା ନାଳି ଭିତରେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ର ପାଟ୍ରୋଲିଂ କରିଥିଲା। ଏହାକୁ ନେଇ ଉପକୂଳବର୍ତ୍ତୀ ଅଞ୍ଚଳରେ ବନ ବିଭାଗ ପକ୍ଷରୁ ସଚେତନତା ମଧ୍ୟ କରାଯାଇଥିଲା। ବନ ବିଭାଗ ପକ୍ଷରୁ ଗତକାଲି ଦିନ 2ଟାରୁ ରାତି ଅଧ ପର୍ଯ୍ୟନ୍ତ ପ୍ରୟାସ ଜାରି ରହିଥିଲା। ତେବେ ବନ ବିଭାଗର ଅକ୍ଳାନ୍ତ ପରିଶ୍ରମ ପରେ ପ୍ରାୟ ରାତି 1ଟାରେ କୁମ୍ଭୀରଟି ଧରାପଡ଼ିଛି ବୋଲି ସୂଚନା ମିଳିଛି। ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।